ଆମର କେତେ ଇଏ ଥିଲା, ମୋ ଭାଇ, ମୋ ଭାଇ, ଏସବୁ ଗୁଡ଼ା ସବୁ ହଉଛନ୍ତି। ଆଉ ଇଏ ଥିଲା, ଏମାନଙ୍କ ପାଖରେ କ'ଣ ହ୍ୟୁମାନର ନମ୍ବର ନଥିଲା? ଯେତେବେଳେ ମେଣ୍ଢା ଟ୍ରୋଲର ମାନେ ଯେତେବେଳେ ମାନେ କଣ କରୁଥିଲେ, ତାଙ୍କୁ କହୁଥିଲେ ଏଇଟା କଣ ଏମିତି ଶୁକୁଟି ଗଲାଣି, ଏଇଭଳିଆ ୱାର୍ଡ। ଚିନ୍ତା କର, ଗୋଟେ ସିଙ୍ଗରକୁ ଏଇଭଳିଆ ୱାର୍ଡ ଦଉଥିଲେ, ଏଇଟା କଣ ଏମିତି ଶୁକୁଟି ଗଲାଣି। କଣ ସେତେବେଳେ ଏମାନେ ଦେଖୁନଥିଲେ? ଆଜି ଯୋଉମାନେ ଯୋଉ ଆକ୍ସନ କରୁଛନ୍ତି, ଆଉ ଏଇ କେତେଟା ଅଛନ୍ତି ଏ ଯୋଉ
ନା କହୁନାହାନ୍ତି, କାଇଁ ଡରୁଛନ୍ତି?
ଡରିବା କଥା ନାହିଁ।
ନା କହିବାକୁ
ଜାଗାରେ ବାଜୁଥିବ, ଟେନସନ ନିଅନ୍ତୁନି। ପିଏ କଣ ଏମିତି ଭାଷା କହିଦବ? ସେତିକି ଅକାତ ଆସିବ? ଆମ ରାଜ୍ୟରେ ଥିବା ପ୍ରତ୍ୟେକଟି ଧର୍ମର ଲୋକ, ପ୍ରତ୍ୟେକଟି ଜାତିର ଲୋକ, କୌଣସି ବି ଲୋକ ଜଗନ୍ନାଥଙ୍କୁ ଗାଳି ଦେବା ପାଇଁ କାହା କତିରେ ସେତିକି ଔକାତ ହିଁ ନାହିଁ। ଆମ ଦର୍ଶକ ନା ମାନଙ୍କ ଭିଡ଼ିଓ ଦେଖି 3000 ଲାଇକ୍ ମାରିଲା ବାଲା ଆମ ଦର୍ଶକ। ଆମ ଦର୍ଶକଙ୍କୁ ପ୍ରକୃତ ଗୀତ ଭଲ ଲାଗେନି। ଯେତେବେଳେ ନକଳିମାନେ ଯାଇକିରି ପଇସା ପାଇଁ ଯାଇକିରି ପଇସା ଦେଲେ, ସିଏ ଯାଇକିରି ଯାତ୍ରା ପେଣ୍ଡାଲରେ ନଙ୍ଗଳା ହେଇକି ପଳେଇ ଯାଉଛନ୍ତି, ଲୋକ ତାକୁ ବା ବା କହିଦେଇ ପଳେଇ ଯାଉଛନ୍ତି। ତ ଭାଇ, କଣ ନଙ୍ଗଳା ପାଇଁ ତାଙ୍କର ପଇସା ଡାକୁଛନ୍ତି ବୋଲି ପଇସା ଦେଇକିରି କହୁଛନ୍ତି ଆସ ନଙ୍ଗଳା ହବ ବୋଲି ନା ନାଇଁ? ଦେଖ ଭାଇ, ତାଙ୍କ ମାକୁ ଯଦି ଭାଷା କାଳେ ସେ କହିଛନ୍ତି କି ସେଠି ମୁଁ ଦେଖୁଥିଲି, ଗୋଟେ ଭିଡ଼ିଓ ଦେଖୁଥିଲି ମୁଁ।
ପ୍ରମାଣ ଅଛି ଭାଇ, ଗଣମାଧ୍ୟମ ପାଖରେ ପ୍ରମାଣ।
ଆମେ ପ୍ରଥମେ ସେ ଭାଷା କଥା ଦେଖ, ତାଙ୍କର ସେଟା ବ୍ୟକ୍ତିଗତ ମାମଲା ଭିତରେ ସେଟା କ'ଣ ଯୁକ୍ତିଯୁକ୍ତ ହେଇ ସେ କଥାଟାକୁ ନହେଲେ ଜଣେ ସଡନଲି ଏତେ ସାହସ କରିବନି ଭାଷା କହିବା ପାଇଁ। ସମଥିଙ୍ଗ କିଛି ତାଙ୍କର ବ୍ୟକ୍ତିଗତ ଗୋଟେ କିଛି ଝଗଡ଼ା ଆଗରୁ ହେଇଥିବ, ଏମାନଙ୍କ ମୁହଁ ଫିଟି ଯାଇଛି ଯେମିତି ଦେଖ। ନହେଲେ ଖାଲି ଗୋଟେ ପିଏ କ'ଣ ଏମିତି ଭାଷା କହିଦେବ? ସେତିକି ଅକାତ ଆସିବ? କିଛି ନା କିଛି ଗୋଟେ ପୂର୍ବରୁ ଏମାନେ ବହୁତ କ୍ଲୋଜ୍ ଅଛନ୍ତି, ମାନେ ସିଏ ଏ ଯୋଉ ପିଏ ଫିଏ ଏଗୁଡ଼ା ସବୁ ପୁରା ଭାରି ସର୍କଲରେ ଅଛନ୍ତି। ତ ସେଇଥିପାଇଁ ସେ ଭାଷା କହିଦେଇଥାଇ ପାରନ୍ତି। ମାନେ ସେମିତି ଭାଷା ତ କହିଦେବାଟା ଭୁଲ, ଗୋଟେ ଗୁରୁଜନକୁ ଭାଷା କହିଦେବା ଭୁଲ। ତାଙ୍କ ପିଲା ମରିଯାଇଛି, କିନ୍ତୁ ଏମାନେ ଭାଷା କହିଦେବାଟା ଭୁଲ। କିନ୍ତୁ ତା ଭିତରେ କିଛି କିଛି ହଁ, ତା ଭିତରେ କିଛି ତ ତା ଭିତରେ କିଛି ନା କିଛି ଘଟଣା ନିଶ୍ଚିନ୍ତ ଥିବ, ତଦନ୍ତ ହବା ନିହାତି ଆବଶ୍ୟକତା ହେଲା।
ଚରିତ୍ର ଉପରୁ କଥା ଆସିଲା।
ଏତେ ମୁହଁ ଫିଟା କଥାବାର୍ତ୍ତା କେହି କରିପାରିବେ ନାହିଁ। ଏ ଯୋଉ ଯେତିକି ଜଣ ଏବେ ଆସିକିରି କାନ୍ଦୁଛନ୍ତି, ଆମର କେତେ ଇଏ ଥିଲା, ମୋ ଭାଇ, ମୋ ଭାଇ, ଏସବୁ ଗୁଡ଼ା ସବୁ ହଉଛନ୍ତି, ଆଉ ଇଏ ଥିଲା, ଏମାନଙ୍କ ପାଖରେ କ'ଣ ହ୍ୟୁମାନର ନମ୍ବର ନଥିଲା? ଯେତେବେଳେ ମେଣ୍ଢା ଟ୍ରୋଲର ମାନେ ଯେତେବେଳେ ମାନେ କ'ଣ କରୁଥିଲେ, ତାଙ୍କୁ କହୁଥିଲେ ଏଇଟା କ'ଣ ଏମିତି ଶୁକୁଟି ଗଲାଣି, ଏଇଭଳିଆ ୱାର୍ଡ। ଚିନ୍ତା କର, ଗୋଟେ ସିଙ୍ଗରକୁ ଏଇଭଳିଆ ୱାର୍ଡ ଦଉଥିଲେ, ଏଇଟା କ'ଣ ଏମିତି ଶୁକୁଟି ଗଲାଣି। କ'ଣ ସେତେବେଳେ ଏମାନେ ଦେଖୁନଥିଲେ? ଆଜି ଯୋଉମାନେ ଭୋ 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 ଯୋଉ ଆକ୍ସନ କରୁଛନ୍ତି, ହେଲା ନାଇଁ, ଇଏ ଆଙ୍କ ଆକ୍ସନ କ'ଣ ଏବେ ଜାଣିଛନ୍ତି? ଆଙ୍କ ଆକ୍ସନ ହଉଛି କେବଳ ଇଏ ସିମ୍ପାଥିରେ ଏମାନେ ରୋଟି ସେକିବା, ଏବେ ଫେମସ୍ ହବା ପାଇଁ, ଏବେ ଫେମସ୍ ହବା ପାଇଁ। ସେତେବେଳେ କେହି କ'ଣ ହ୍ୟୁମାନଙ୍କୁ ଗୋଟେ କାହିଁ କଲ୍ କରୁନଥିଲ? ଆରେ, ତୋ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି, ତୋ ନିଜ ସ୍ୱାସ୍ଥ୍ୟକୁ ଦେଖ। ପ୍ରଥମ କଥା ହେଉଛି ଡିସିପ୍ଲିନ୍, ଆଉ କେହି ଜଣେ କେୟାର ନ ନେଲେ ମଣିଷ ଅସୁସ୍ଥ ହୁଏ।
କଥାଟା କହୁଛନ୍ତି, କାହାକୁ କହୁଛନ୍ତି ପର୍ଟିକୁଲାର?
ପର୍ଟିକୁଲାରଲି ମୁଁ କହିବାକୁ ଯିବି, ଯେତିକି ଜଣ ଏବେ ଆସିକିରି ହଁ ହଁ ହଉଛନ୍ତି ନିଜ ରୋଟି ସେକିବା ପାଇଁ, ସେମାନଙ୍କର ଚକ୍କର ଯେ ଆମେ ସିମ୍ପାଥି ଦେଖେଇକିରି କେବଳ ନିଜର ଭ୍ୟୁଜ୍ ନେଉଛନ୍ତି, ନିଜର ନାଁ କମାଉଛନ୍ତି। କିନ୍ତୁ ପର୍ଟିକୁଲାର ଅଛନ୍ତି, ଦେଖୁନାହାନ୍ତି, ଖାଲି ଲମ୍ବା ଲିଷ୍ଟ ଲାଗିବ, କହିହେବନି, ମାନେ ମିନିମମ୍ 10।
ଜଣେ ବ୍ୟକ୍ତି ହ୍ୟୁମାନ ସାଗର ମୃତ୍ୟୁ ପରଠୁ ଜଣେ ବ୍ୟକ୍ତି କାନ୍ଦୁଛନ୍ତି, ଆଉ ସେଥିପାଇଁ ଅନ୍ୟମାନେ ବି ବ୍ୟସ୍ତ ହଉଛନ୍ତି। ପ୍ରେମାନନ୍ଦ, ଯିଏ ତାଙ୍କୁ ତିଆରି କରିଥିଲେ, ସିଏ ବହୁତ କାନ୍ଦୁଛନ୍ତି କ୍ୟାମେରାରେ।
ଦେଖ ଭାଇ, ଗୋଟେ ଜିନିଷ, ମୁଁ ଏବେ ସେଇ ପ୍ରେମାନନ୍ଦ କିଏ, ତାଙ୍କ ନାଁ କ'ଣ, ସେ କ'ଣ କଲେ, ପ୍ରେମାନନ୍ଦ ମ୍ୟୁଜିକ୍ ଡାଇରେକ୍ଟର ଆମ ଓଡ଼ିଶାର ପ୍ରେମାନନ୍ଦ, କାହିଁ ଆଗରୁ କ'ଣ ତାଙ୍କର ହ୍ୟୁମାନଙ୍କ ନମ୍ବର ନଥିଲା? ଜଣେ ବା ଯଦି ଜଣେ ଚେଷ୍ଟା କରିଥାନ୍ତା ବି, ସେ ବି ଚାହିଁଥିଲେ ବି। ଆମେ ଯେପର୍ଯ୍ୟନ୍ତ ଗୋଟେ ଜିନିଷକୁ ସଫଳତା ନ ପାରୁଛେ ନା, ତାକୁ ଚେଷ୍ଟା କୁହାଯାଏନି। ଇଏ କୋଉ ଏମିତି ଚେଷ୍ଟା ନଥିଲା ଯେ ଦେଖ, କେହି ବି ସତ୍ ଚେଷ୍ଟା କରିନାହାନ୍ତି। ଭାଇ, ବାଟରେ ଗଲାବେଳେ ଗୋଟେ ଲୋକ ଡାହାଣ ପଟକୁ ଗଲାବେଳେ ବାଁ ପଟକୁ ଯିବା ପାଇଁ କହିବା ପାଇଁ କାହାର ବି ଅଧିକାର ଅଛି। ତ ମୁଁ ତମ ସମ୍ବନ୍ଧୀ ହେଇଗଲିଣି ସେଠି। ତ ସେଟା ଜଷ୍ଟ ଭର୍ବାଲି କହିବା ପାଇଁ ସମସ୍ତେ କହିଦେଇଥିବେ, ସେମାନଙ୍କୁ ସମସ୍ତେ କହିଥିବେ, କିନ୍ତୁ ଧରିକିରି ହାତ ଧରି ମେଡିକାଲ ନେଇକି ଯିବାଟା କ'ଣ ହାତ କି ଫୋପାଡ଼ି ଦେଇଥାନ୍ତା? ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖୁଛି ଏଠି, ଲୋକମାନେ ଯେତିକି ଷ୍ଟାର୍ସ ହଉ, କିଛି ଏମିତି ପଇସା ଇନକମ୍ କରୁଛନ୍ତି, ଯାଉଛି କୋଉଠି ମୁଁ ଜାଣିନି। ଯାହା ହେଲା ବେଳକୁ ଗଭର୍ଣ୍ଣମେଣ୍ଟ ମେଡିକାଲ ଏମ୍ସ କାଇଁ ଭାଇ? ଇଏ ଯୋଉ ଅଲ୍ଟିମେଟ୍ ଆଉ ଆପୋଲୋ ଯାଉଛି କୋଉଠିକି? ମୋର ଏଇ 2016 ମସିହା କଥା କହିବି, ମୋର ଗୋଟେ ଭାଇ ଏଇ ଏମ୍ସରେ ମରିଯାଇଛି ହାର୍ଟ ଆଟାକରେ, ତାକୁ ପ୍ରପର ଟ୍ରିଟମେଣ୍ଟ ହେଇନଥିଲା। ଆଉ ମୁଁ ଆପୋଲୋରେ ଏଇ ରିସେଣ୍ଟଲି ହ୍ୟୁମାନ ସାଗରର ସେମ୍ ରୋଗରେ ଆପୋଲୋ ସମ୍ ଅଲ୍ଟିମେଟ୍ରେ ଭଲ ହେଇଛନ୍ତି। କାଇଁ ଏ ଜାଗାକୁ କ'ଣ ଏମାନେ ପହଞ୍ଚି ପାରୁନାହାନ୍ତି? ଏମିତି କେତେ ଟଙ୍କା ଖର୍ଚ୍ଚ ହେଉଛି କି ଏଠି? ହାର୍ଡଲି 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କ'ଣ 4-5 ଲକ୍ଷ ଟଙ୍କା ଏମାନେ କମେଇ ନଥିଲେ? ଏତେ ବଡ଼ ଘରେ ରହୁଥିଲେ, ଏତେ ବଡ଼ କାର୍ ଚଢୁଥିଲେ, କ'ଣ ଏମାନଙ୍କ କତିରେ ସେତିକି ନଥିଲା? କିନ୍ତୁ ଏମାନେ ଯିବେ ଯେ ସେଇଠିକି ଯିବେ। ଏବେ ଆସିବା ଆମେ କିଛି ଝାଟିଆ ୟୁଟ୍ୟୁବର। ଦେଖ, ହ୍ୟୁମାନ ସାଗର ବଞ୍ଚିଥିଲା ବେଳେ ଲୋକଙ୍କୁ ସବୁ ଲୋକ, ବହୁତ ଲୋକ ତାରି ପାଇଁ ଖାଇଛନ୍ତି। ମରିଗଲା ପରେ ଏ ଦେଖ, ତମମାନେ ସମସ୍ତେ ଯେତିକି ଜଣ ଅଛ, ସମସ୍ତେ ତମକୁ ବି ଖାଇବାକୁ ମିଳୁଛି ତାରି ପାଇଁ, କାରଣ ତାରି କଥାରେ ହିଁ ତମେ ଏବେ ଭ୍ୟୁଜ୍ ନେଉଛ। ସବୁ ନ୍ୟୁଜ୍ ବାଲାଙ୍କୁ ମୁଁ କହୁଛି, ସମସ୍ତେ ପଡ଼ିଛନ୍ତି ଏଇ କଥାର।
ମୂଳ ତତ୍ତ୍ୱକୁ ଯିବେ ଆଉ ଭ୍ୟୁ ନେବେ ଆଉ ତା ଦେହରେ ନିଜ ରୋଟି ଶିଖିବେ। କିଛି ଝାଟିଆ ୟୁଟ୍ୟୁବର ଅଛନ୍ତି, ସେମାନେ କଥା କହୁଛନ୍ତି ଯେ କି ଧର୍ମକୁ ନେଇକିରି ହ୍ୟୁମାନ ସାଗର କୁଆଡ଼େ ଜଗନ୍ନାଥ ଭଜନ ଗାଇବନି, ହ୍ୟୁମାନ ସାଗର ଆମ ଜଗନ୍ନାଥ ସଂସ୍କୃତି କୁଆଡ଼େ ଗାଳି ଦେଇଛି। ମୁଁ କହିବା କଥା ଯେ ପ୍ରମାଣ କୋଉଠି? ଆମେ ପ୍ରଥମେ ଯିବା ସେଇ ଲୋକ ପାଖକୁ ଯୋଉ ଲୋକ ଉଠେଇଥିଲା ଯେ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଇବାକୁ ମନା କରିଛି। କଥାର ସତ୍ୟତା ଅଛି କି ନାହିଁ ସେଇ ଲୋକକୁ ପ୍ରଥମେ, କାରଣ ଜଣେ ଲୋକ ମରିଲା ପରେ ବି ଘୃଣା ହଉଛି କେବଳ ସେଇ ଗୋଟେ ଲୋକ ପାଇଁ। ଆଉ ସେଇଟା କ'ଣ ତା ନାଁଟା, ଏଇଟା ଜାପାନୀ ଚାଇନା ନା କ'ଣ ତା ନାଁ ଗୋଟେ, ହଁ ଜାପାନୀ ତା ନାଁ କ'ଣ? ସେଇ ଲୋକ ଏଇ ରିସେଣ୍ଟଲି ମୁଁ ତାକୁ ଦେଖିଛି ଆସିକିରି ହଉଥିଲା ହେଲା। ତ ମୋ କହିବା କଥା ଯେ ଆରେ ଭାଇ, ତୁ ଆସିଲୁ ସମସ୍ତଙ୍କ ସାମ୍ନାରେ କହିଲୁ ଯେ ହ୍ୟୁମାନ ସାଗର ମନା କଲା ଗୀତ ଗାଇବା ପାଇଁ। ସେଇ ଦିନଟା ଗୋଟେ ସମସ୍ତେ ଆଜି ଯୋଉ ୟୁଟ୍ୟୁବର କୋଉ କଥା ଧରିଛନ୍ତି, ଜଗନ୍ନାଥ ଗୀତ ଆଡୁ ସାଡୁ ଏଗୁଡ଼ା ସବୁ ଧରୁଛନ୍ତି ନା।
ହ୍ୟୁମାନ ଭଜନ ଷ୍ଟେଜରେ ଗାଇଛୁ ଅଛି।
ହ୍ୟୁମାନ ସାଗର ଗାଏ ବାସ୍। ଆରେ ଆଉ ଗୋଟେ ଜିନିଷ, ଏ ସବୁ ଯାକ ହିନ୍ଦୁ ପୁଣି ତ ତାଙ୍କୁ ଡାକିକି ନିଅନ୍ତି ଗାଇବା ପାଇଁ, ଆଉ ସେ ଜଗନ୍ନାଥ ଭଜନ ଗାଇଛନ୍ତି। ଏଇ ଲୋକଟା ବାହାରିଲା, ଏ କଥାର ସତ୍ୟ କି ନାହିଁ ପୋଲିସ ଏଟା ତଦନ୍ତ କରିବା ଦରକାର। କାରଣ ସେ ଲୋକ ଅଧା ଡିପ୍ରେସନରେ ପକେଇଛି, ଆଉ ଆଜି ମଲା ପରେ ବି ସେ ଲୋକଟାକୁ ଡିପ୍ରେସନ ପକେଇଛି। ଏଇ ଗୋଟେ ଲୋକର ୱାର୍ଡ, ଗୋଟିଏ ଲୋକ ଜାପାନୀ ୱାର୍ଡ ପାଇଁ ଆଜି ସେ ଲୋକଟା ଡିପ୍ରେସନରେ ପଡ଼ିଛି।
ହୁଁ
ସେଦିନ ଗୋଟେ ଭିଡ଼ିଓ ଦେଖିଥାଏ, ଏ ଲୋକଟା କିଛି ବଜା ନଥାଏ ଯେ ହ୍ୟୁମାନ ସାଗରକୁ ଗାଇବାକୁ ଷ୍ଟେଜ ଉପରେ ଚଢ଼େଇ ଦେବନି, ଏମିତି ଗୋଟେ କ'ଣ କହୁଥାଏ।
ହୁଁ
ମୁଁ କହିଲି ସାର୍ କ'ଣ ପ୍ରୋଗ୍ରାମ କରିବାକୁ ଯାଇଛ, ଆଦେହରେ ହ୍ୟୁମାନ ପଛରେ କାହିଁ ପଡ଼ିଛନ୍ତି ଏମାନେ?
ହୁଁ ହୁଁ
ଦେଖ ଭାଇ, ସେ ବହୁତ ଶାନ୍ତ ସରଳ ଲୋକଟା ଥିଲା ହ୍ୟୁମାନ। ଏ ଯୋଉ ବରମୁଣ୍ଡାର ଗୋଟେ ପ୍ରୋଗ୍ରାମ କ'ଣ ହବାର ଥିଲା ପ୍ରାକ୍ଟିସ୍ ପାଇଁ, ମୁଁ ତାଙ୍କୁ ଦେଖିଥିଲି ଜୟଶ୍ରୀ ବାବାଙ୍କ ଷ୍ଟୁଡ଼ିଓ ପାଖରେ ଦେଖିଥିଲି।
ହଁ ହଁ ହଁ, ଆଚ୍ଛା।
ତାଙ୍କ ଗୋଡ଼ ବି ବହୁତ ଫୁଲିଥିଲା। ତାଙ୍କର ଗୋଟେ ଗୀତ ଗାଇବାର ଥିଲା, ହ୍ୟୁମାନ ଭାଇ ଗାଇଥାନ୍ତେ ତାଙ୍କର ଗୋଟେ ଗୀତ।
ହୁଁ
ଲାଷ୍ଟ କଥା ଆପଣ ଦେଖିଥିବେ ସେ ଗୀତଟା, ଭିଡ଼ିଓଟା ଭାଇରାଲ ହେଉଛି।
ହୁଁ ହୁଁ, ଭାଇରାଲ ହଉଛି।
ସତରେ ମ୍ୟାଡ଼ାମ ଏତେ ଭଲ ଲୋକ, ଯଦି ମ୍ୟାଡ଼ାମଙ୍କ ଭଳି ଲୋକ ସଂସ୍ପର୍ଶରେ ଯଦି ସେଭଳିଆ ଲୋକ ହ୍ୟୁମାନ ଭଳି ଲୋକ ଆସିଥାନ୍ତା ନା, ମିଛ କହୁନି, ହ୍ୟୁମାନର ଦେହ ଭଲ ହେଇଯାଇଥାନ୍ତା।
ହୁଁ
ମ୍ୟାଡ଼ାମ ବହୁତ ପରୋପକାରୀ, ଆଉ ଜୟଶ୍ରୀ ମ୍ୟାଡ଼ାମ ଏତେ ପରୋପକାରୀ, ସିଏ ସେଭଳିଆ ଲୋକ ସଂସ୍ପର୍ଶରେ ଯିଏ ଆସିବ ନିରୋଗୀ ଭଳି ରହିବ।
ହୁଁ ହୁଁ।
କାରଣ ସିଏ କହିଥାନ୍ତା ନାଇଁ ନାଇଁ ବାବା ତୁ ଗୀତ ଗା ନା ପଛେ, ଯଦି ହ୍ୟୁମାନ ସବୁ ଭେଟ ହେଇଥାନ୍ତେ ଗୀତ ଗା ନା, ଫାଷ୍ଟ ତତେ ବାବା ମେଡ଼ିକାଲ ନେଇକି ଯିବି, ତତେ ଭଲ କରିବି, ମୁଁ ତୋର ଦେଇ ହିସାବରେ, ମୁଁ ତୋର ଗୋଟେ ଶୁଭଚିନ୍ତକ ହିସାବରେ, ତାପରେ ତୁ ଆମ ଗୀତ ଗାଇବୁ। ମୁଁ ଯେତିକି କଷ୍ଟ ଭୋଗୁଥିବି ସେ କଷ୍ଟଟା ମୋର, ଦୁନିଆରେ କେହି କାହା କଷ୍ଟ ନେଇପାରନ୍ତିନି, ଅନୁଭବ ତ ସମସ୍ତେ କରିପାରନ୍ତି। କିଛି ଲୋକ ରିକ୍ସାବାଲାକୁ ବି କୋଟିପତି ଭାବନ୍ତି, କିଛି ଲୋକ ଭାବନ୍ତି ଯେ ଏଇ ରିକ୍ସାବାଲାଟା ବହୁତ ଗରିବ ବୋଲି ଭାବନ୍ତି। ତ ଏଠି ଜିନିଷ ଦେଖ, ମୋର ଯୋଉ ଦେହର ପୀଡ଼ାଟା, ସେଟା ମୁଁ ଜାଣିଛି କେତେ ପୀଡ଼ା ମୋର। ତ ଏମାନେ ତ ଜଜମେଣ୍ଟ କଲା ବାଲା। ଦେଖ ଏମାନେ କ'ଣ କରନ୍ତି, ଯୋଉଠି ବି ଷ୍ଟେଜ ପ୍ରୋଗ୍ରାମ ଯାଅ ସମସ୍ତେ ଆଡ଼ଭାନ୍ସ ଫାଷ୍ଟ ଦେଇ ପକାନ୍ତି, କାଳେ ଆମ ଡେଟ୍ଟାକୁ ସେମାନେ କ୍ୟାନସଲ୍ କରିଦେବେ। ଇଏ ଆଡ଼ଭାନ୍ସ ଯେତେବେଳେ ଜଣେ ଧରି ନେଇଗଲା, ଆମାଉଣ୍ଟ ତ କାହା ପାଖରେ ଭଲସେ ରହିନି, ନିଶ୍ଚୟ ଖର୍ଚ୍ଚ ବାର୍ଚ୍ଚ ହେଉଥିବ, ରୋଟେସନ୍ ହେଉଥିବ। ତ ଯେତେବେଳେ ଆଡ଼ଭାନ୍ସ ଯାହାର ଆଣିଛ ଯିବ ନା ନାହିଁ, ଆଡ଼ଭାନ୍ସ କାହା ପାଇଁ ଆସିଥିଲା, ତ ନିଶ୍ଚୟ ତ ସେୟା ହିଁ ହେଉଥିବ। କାରଣ ଆଡ଼ଭାନ୍ସ ଏମାନେ ବୋଧେ ଧରନ୍ତି, ତ ଜବରଦସ୍ତ ଠେଲିକି ନିଅନ୍ତି ବୋଧେ। ଆଉ କାରଣ ଦେଖ, ଜଣଙ୍କର ପେଟ ଫୁଲିଛି, ଏଇଭଳିଆ ରୋଗରେ ମୋର ବି ଗୋଟେ ସାଙ୍ଗ ପୀଡ଼ିତ ଅଛି, ମୁଁ ନିଜେ ଦେଖିଛି କଷ୍ଟଟା କ'ଣ। ଆଉ ଇଏ ଏଇ କଷ୍ଟ ଆପୋଲୋ ଆଉ ଅଲ୍ଟିମେଟରେ ଭଲ ବି ହେଇଛନ୍ତି, ନୋ ଡାଉଟ୍ ଭଲ ହେଇଛନ୍ତି, ଭଲ କଥାବାର୍ତ୍ତା ବି କରୁଛନ୍ତି, କିନ୍ତୁ ହ୍ୟୁମାନ ସାଗର ଭଳି ଲୋକ ଚାଲିଗଲା। ଏତେ ଦୁଃଖର କଥା, ହ୍ୟୁମାନ ସାଗର ଭଳି ଚାଲିଗଲା। ମୁଁ ଆଉ ଗୋଟେ କଥା କହିବି ଭାଇ, ଯୋଉ ଝାଟିଆ ୟୁଟ୍ୟୁବର ମାନେ ହ୍ୟୁମାନ ସାଗରକୁ ନ ବୁଝି ଧର୍ମ ଧର୍ମାନ୍ତର କଥା ଉଠେଇ ଅତି ଘୃଣ୍ୟ କଥାବାର୍ତ୍ତା କରୁଛନ୍ତି ନା, ଆଜି ହ୍ୟୁମାନ ସାଗର ମରିଗଲା, ଏ କଥାଟା ଭାଇ ନୋଟ୍ କରି ରଖିଥାନ୍ତୁ। ଆଜି ହ୍ୟୁମାନ ସାଗର ମରିଗଲା, ପୁରା ସାରା ରାଜ୍ୟ କାନ୍ଦୁଛି, ସାରା ଦେଶ କାନ୍ଦୁଛି, ଛାତି ଫାଟି ଯାଉଛି। କିନ୍ତୁ ମୁଁ ଆଜି କହୁଛି, ଏ ଯୋଉ ଝାଟିଆ ୟୁଟ୍ୟୁବର କେଇଟା ନାହିଁ ନା, ଗୋଟେ ଅଛି ଗୋଟାଏ, ଆଉ ଏଇ କେତେଟା ଅଛନ୍ତି ଏ ଯୋଉ
ଆପଣ ନାଁ କହୁନାହାନ୍ତି, କାହିଁ ଡରୁଛନ୍ତି?
ଡରିବା କଥା ନାହିଁ, ଜାଗାରେ ବାଜୁଥିବ, ଟେନସନ ନିଅନ୍ତୁନି।
ନାଁ କହିବାକୁ ଡରୁଛନ୍ତି?
ମୁଁ ଯୋଉ କହୁଛି ଜାଗାରେ ବାଜୁଥିବ, ବାଜୁଥିବ ଜାଗାରେ। ଏ ଯୋଉ କେତେଟା ଅଛନ୍ତି, ଏମାନେ ମଲେ ବିଶ୍ୱାସ କରନ୍ତୁ, ଏମାନେ ବଞ୍ଚିଥିଲା ବେଳେ ଏମାନଙ୍କ ଭାଷଣରେ ଯୋଉ ଗାଳି ଦେଖିଛନ୍ତି, ତାଙ୍କ ଅତି କଦର୍ଯ୍ୟ ଗାଳି ଦିଆହଉଛି। ଆଉ ଏମାନେ ମରିଗଲେ ବିଶ୍ୱାସ କରନ୍ତୁ ସେଇ ଜାଗାରେ, ମୁଁ ତ କହୁଛି ଏଇଭଳିଆ ହାରାମି କେତେଟା ଅଛନ୍ତି, ମାନେ ଯୋଉ ସବୁ କ'ଣ କରୁଛନ୍ତି ନା, ମାନେ କ'ଣ କହିଲ, ବିନା ମତଲବରେ ଦଙ୍ଗା ସୃଷ୍ଟି କରୁଛନ୍ତି, ବିନା ମତଲବରେ 140 ଧାରା ନେଟ୍ କଟିଯାଉଛି କେବଳ ଏଇ କେଇଟା ଅଛନ୍ତି ଯୋଉମାନେ କ'ଣ କରୁଛନ୍ତି। ଏମାନେ ଯୋଉଦିନ ନା, ସତରେ କହୁଛି, ଏମାନେ ଯୋଉଦିନ ମରିବେ, ବିଶ୍ୱାସ କର, ଆଙ୍କୁ କିଏ ଅନେଇବେନି, ଆଙ୍କୁ ଏଇ ସୋସିଆଲ ମିଡ଼ିଆରେ ହିଁ ଲୋକ ଗାଳି ଦେବେ। କାହିଁକି ଏମିତି ହଉଛନ୍ତି ଲୋକ?
ଆପଣ ଦେଖିଥିବେ ହ୍ୟୁମାନ ସାଗର ମଧ୍ୟ ଗୋଟେ ପୋଡକାଷ୍ଟରେ ମଧ୍ୟ କହିଛନ୍ତି, ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଇଣ୍ଟରଭ୍ୟୁରେ କହିଛନ୍ତି ଯେ ହିନ୍ଦୁ ଧର୍ମ ଶ୍ରେଷ୍ଠ ଧର୍ମ ବୋଲି ସେ ନିଜେ କହିଛନ୍ତି, ତାଙ୍କ ଆଡୁ ତାଙ୍କ ମୁହଁରେ କହିଛନ୍ତି ଯେ ହିନ୍ଦୁ ଧର୍ମ ଶ୍ରେଷ୍ଠ ଧର୍ମ, ତାକୁ ଅପମାନ କରିବାର ମୋର କୌଣସି ଅଧିକାର ନାହିଁ ବୋଲି କହିଛନ୍ତି। ନିଜ ଧର୍ମକୁ ତଳେ ପକେଇକି ସେ କହିଛନ୍ତି। ତାଙ୍କୁ କାହିଁକି ବାଧ୍ୟ କାହିଁକି କରାଯିବ? କାହାକୁ ଜଗନ୍ନାଥ ଭକ୍ତ ହେବା ପାଇଁ କାହାକୁ ବାଧ୍ୟ କରିପାରିବା ଆମେ? ତ କରିପାରିବାନି।
ଦେଖ ମୁଁ କହୁଛି, ଆମ ରାଜ୍ୟରେ ଥିବା ପ୍ରତ୍ୟେକଟି ଧର୍ମର ଲୋକ, ପ୍ରତ୍ୟେକଟି ଜାତିର ଲୋକ, କୌଣସି ବି ଲୋକ ଜଗନ୍ନାଥଙ୍କୁ ଗାଳି ଦେବା ପାଇଁ କାହା କତିରେ ସେତିକି ଔକାତ ହିଁ ନାହିଁ।
ଆଉ ଆମ ହିନ୍ଦୁ ଧର୍ମକୁ ଗାଳି ଦେବା ପାଇଁ କାହାର ସେତିକି ଅକାତି ନାହିଁ। କୌଣସି ଲୋକ, ଧର୍ମ ଲୋକ କେହି କେବେ ଗାଳି ଦିଅନ୍ତିନି। ଏମିତି ଗୋଟେ କଥା ଉଠେଇଲେ ଭିଡ଼ିଓ ଭାଇରାଲ ହବ ଆଉ ସେମାନଙ୍କର ପେଟ ପୋଷିଆ ଚକର। ଦେଖ ଭାଇ, ଏ ଦେଶରେ ଧର୍ମ ଆଉ ଭଗବାନଙ୍କ କଥା ଉଠେଇ ତମେ ଯେତେ ଗପି ପାରିବ, ତମ ଭିଡ଼ିଓ ସେତେ ଭ୍ୟୁ ହବ। ଏଇମାନେ ଯୋଉ ନିନ୍ଦା ଦଉନାହାନ୍ତି, ଏଇମାନଙ୍କର ଯେତେବେଳେ ମୃତ୍ୟୁ ହବନି, ଏଇମାନଙ୍କୁ ନା ଏଇ ସୋସିଆଲ ମିଡ଼ିଆରେ ହିଁ ଲୋକ ଡ୍ୟାନ୍ସ କରିକି ଭିଡ଼ିଓ ଛାଡ଼ିବେ, ହେଲା। ଏମାନେ ଏତେ ଘୃଣା, ମାନେ ଏମାନଙ୍କ ଭିତରେ ଘୃଣାର ପାତ୍ର ଏମାନେ। ଭଗବାନ ଶ୍ରୀକୃଷ୍ଣ ସେୟା ଶିଖେଇ ନାହାନ୍ତି। ଆରେ ଭାଇ, ଏଇ କଥାଟା କ'ଣ ଏଇଭଳିଆ ଏତିକି ବେଳେ କହିବା ଦରକାର? ଓ ବି ହ୍ୟୁମାନ ସାଗର କେସରେ କହିବା ଦରକାର? କାହିଁ ଅଲଗା ମ୍ୟାଟରରେ କ'ଣ କଥା ଉଠେଇଥିଲେ ହେଇନଥାନ୍ତା? ଏଇଟା ହ୍ୟୁମାନ ସାଗର କେସେସରେ କହିବା କ'ଣ ଦରକାର? ତା ଅର୍ଥ ହେଉଛି, ଦେଖ, ଏଠି କ'ଣ ନା ଏଠି ଏଇ ଯୋଉ ହ୍ୟୁମାନ ସାଗର ଡେଥରେ ସାରା ଓଡ଼ିଶା ସେଟାକୁ ଫିଲ୍ କରୁଛ।
ମାନେ ଟ୍ରେଣ୍ଡିଂ ଟପିକ ଏଇଟା।
ହଁ, ଟ୍ରେଣ୍ଡିଂ ଟପିକଟା ଫିଲ୍, ସାରା ଓଡ଼ିଶା ଫିଲ୍ କରୁଛି, ଦୁଃଖ ଫିଲ୍ କରୁଛି।
ଦୁଃଖ
ଏଇ ଟାଇମରେ କଥାଟା କହିବା କ'ଣ ଦରକାର? ତାର ଅର୍ଥ ହେଉଛି କ'ଣ? ତାର ଅର୍ଥ ମାଇଲେଜ ନେବା ନା?
ମାଇଲେଜ ନବା।
ତାର ଅର୍ଥ ହେଉଛି ମାଇଲେଜ ନେବା। ଆରେ ଭାଇ, ତମେ ସମସ୍ତେ ଜାଣିଛ, କୌଣସି ଧର୍ମର ଲୋକ ମରିଗଲେ ବାପସ ଆସିବେନି। ସ୍ୱୟଂ ଭଗବାନ ବି ବାପସ ଆସିନାହାନ୍ତି। ଜନ୍ମ ନେଇଥିଲେ ଧରାବକ୍ଷରେ, ନିଜେ ବି ପଳେଇଲେ, ଆସିନାହାନ୍ତି। ତ ଫିର ମଣିଷ କୋଉଠି କେମିତି ପଳେଇ ଆସିବେ? କୋଉ ଧର୍ମର ଲୋକ ପଳେଇ ଆସିବେ? ଆରେ ଭାଇ, ଗୁଜବ ତ ସମସ୍ତେ ଉଠଉଛନ୍ତି, ଗୁଜବ ତ ସମସ୍ତେ ଉଠଉଛନ୍ତି। ହଁ, ତ ଫିର କେମିତି କୁହାଯିବ ଯେ କୋଉ ଲୋକ ଠିକ, କୋଉ ଲୋକ ଭୁଲ? ଏସବୁ ଏମାନେ ନା ନିଜ ମାଇଲେଜ ପାଇଁ ଭଗବାନ, ଧର୍ମ, ଧନ୍ଦା ଏସବୁ କରି ଗୋଟେ ମଲା ଲୋକଟାକୁ ବି ଟାଣିକି ଆଣିକିରି ଆଙ୍କର ବିଜନେସ୍ ଚଲେଇଛନ୍ତି, ହେଲା। କେହି ବି ଏଠି ଠିକ ନାହାନ୍ତି। ଦେଖ, ସେ ଘଟଣାଟାକୁ ନ କହିବାଟା ହିଁ ଠିକ। କାରଣ କେବେ ଦେଖିଛନ୍ତି ସେ ଝିଅ ସହିତ ହ୍ୟୁମାନ ବୁଲିବା? ଗୋଟେ ଫଟୋ ଭାଇରାଲ ହେଇଛି। ହ୍ୟୁମାନ କୌଣସି କଣ୍ଟ୍ରୋଭର୍ସିଆଲ ଆସିଛି ସେ ଝିଅ ସହିତ? ମଲା ପରେ ଗୋଟେ ଝିଅଟା ବଦନାମ କାହିଁ କରାହଉଛି? ହ୍ୟୁମାନ ବଞ୍ଚିଥିଲା ବେଳେ ଯୋଉ ଝିଅକୁ ବଦନାମ କରିନି, ମଲା ପରେ ବଦନାମ କରିବାଟା ଠିକ ନୁହଁ। ଗୋଟେ ଝିଅର ଜୀବନ କ'ଣ ଆପଣମାନେ ସମସ୍ତେ ଜାଣନ୍ତି। କୌଣସି ଝିଅର ଜୀବନକୁ ଯିଏ ବି ଖେଳିବାକୁ ଚେଷ୍ଟା କରିବ, ନାଶ ହେଇଯିବ। କାଲି ସକାଳେ ଯଦି ଏଇ ଝିଅକୁ ମାନସିକ ଚାପରେ ଆସି କ'ଣ କରିଦେଲା, ଠିକ କି? ଏଗୁଡ଼ା ଉଠାଅନି କୌଣସି ଜିନିଷକୁ। ଯୋଉ ଜିନିଷର କୌଣସି ସତ୍ୟତା ସେଦିନ ନଥିଲା, ତ ତାକୁ ଟାଣି ଟୁଣି ଟାଣି ଟୁଣି ଆଣିକିରି ସତ୍ୟତାକୁ ପରିବର୍ତ୍ତନ କରିବା କିଛି ଆବଶ୍ୟକତା ନାହିଁ। ମାନେ ମୁଁ ଲାଷ୍ଟ ଟାଇମ୍ କଥା ହେଇନି, ବାସ୍ ତାଙ୍କୁ ପାଖରେ ପାଖରେ ହିଁ ଦେଖିଛି। ବାସ୍ ଯେତେବେଳେ ଦେଖିଲେ ସେ ତ ସ୍ମାଇଲ୍ କରନ୍ତି। ବାସ୍ ମୁଁ ଜଷ୍ଟ ଏଇ ଆମ୍ନା ସାମ୍ନି ଦେଖିଛି, କିନ୍ତୁ ତାଙ୍କର ଗୋଡ଼ ଫୁଲିଥିବା ଦେଖିଛି, ତାଙ୍କ ପେଟ ଫୁଲିଥିବା ଦେଖିଛି। ସେ ଦେଖିକିରି ମୋତେ ଏତେ ବିକଳ ଲାଗୁଥାଏ ଯେ, କିନ୍ତୁ ଲୋକ ମୁହଁରେ ହସ ଥାଏ, ହସୁଥାଏ, କଷ୍ଟରେ ହସୁଥାଏ, ହସୁଥାଏ।
ଏତେ କଷ୍ଟରେ ବି
ପ୍ରୋଗ୍ରାମ ପ୍ରାକ୍ଟିସ୍ କରୁଥାନ୍ତି, ପ୍ରୋଗ୍ରାମ ପାଇଁ ପ୍ରିପାରେସନ୍ ହେଉଥାନ୍ତି। କମ୍ପିଟେଟର ଯେଉଁ ସେମାନେ ଥିବେନି, କାରଣ ମୁମ୍ବାଇ ସିଙ୍ଗର ଆସିବା ବି ବନ୍ଦ ହେଇଯାଇଥିଲା। ତାପରେ କେତେ କମ୍ପିଟେଟର ବି ବହୁତ ଅଛନ୍ତି, ଗୋଟିଏ ଲାଇନ୍ରେ ଲୋକ ବହୁତ ଅଛନ୍ତି। ସେମାନେ କିଛି ଲୋକ ଅଛନ୍ତି ମୁହଁରେ କୁହନ୍ତି ଭଲ ଭଲ ଭଲ, କିନ୍ତୁ ତା ଭିତରେ ତାଙ୍କର ଈର୍ଷା ତ ଥିବ ନା। ସମସ୍ତଙ୍କ ଈର୍ଷା ଥିବ। ଦେଖ ଭାଇ, କମ୍ପିଟେଟର କେବେ ବି, ଦେଖ, ତମେ ସେମ୍ ଧନ୍ଦା କରୁଥିବ ମୋ ସାମ୍ନାରେ, ମୁଁ ଗୋଟେ ଧନ୍ଦା ଖୋଲିଛି, ତମେ ସେମ୍ ଧନ୍ଦା ତମେ ଖୋଲିଛ, ଆଉ ମୁଁ କେବେ ତମକୁ କରେକ୍ଟ ଆଇଡ଼ିଆ ଦେବି କି? କରେକ୍ଟ ଆଇଡ଼ିଆ ଦେବି କି? ଏସବୁ ଜିନିଷ ସେଇଭଳିଆ। ଦେଖ ଭାଇ, କେହି ଜଣେ ଆସି ଯଦି କହୁଛି ନା ମୁଁ ଭଲ ଭଲ, ସେ ବିଶ୍ୱାସ କରିବାରେ ନାହିଁ। ସବୁ ଜିନିଷ ଗୋଟେ ପ୍ୟାଟର୍ନ। କମ୍ପିଟେଟର କତିରୁ କେବେ ବି କରେକ୍ଟ ଆଇଡ଼ିଆ ପାଇବ ନାହିଁ।
ପାଇଁ ଡିପ୍ରେସନକୁ ଗଲେ?
ଦେଖ, ଯୋଉ ଜିନିଷ ଆମେ ଦେଖିନେ ଆମେ ସେଇଟା କହିପାରିବାନି। ବାସ୍ ନିଜ ଜୀବନଶୈଳୀରୁ ଗୋଟେ ଜିନିଷ କହିବି, ମଣିଷ ଡିପ୍ରେସନରେ ଯାଏ ଯେତେବେଳେ ତା ନିଜ ଲୋକ ତାକୁ କେୟାର କରିବା ବନ୍ଦ କରନ୍ତି, ଯେତେବେଳେ ନିଜେ ନିଜର ବିଜି ସିଡ୍ୟୁଲରେ ସେ ନିଜର ଡିସିପ୍ଲିନକୁ ହଟାଇ ଦିଏ, ତ ସେତିକି ବେଳେ ତାର ହେଲ୍ଥ ଅବସ୍ଥା ଖରାପ ହୁଏ। ହ୍ୟୁମାନ ସାଗରର ସେୟା ହିଁ ହେଇଛି। ମରିବା ପଛରେ କାହାକୁ ଆମେ ଦାୟୀ କରିପାରିବାନି, କାରଣ ରୋଗ ସମସ୍ତେ ଦେଖିଲେ ତ ରୋଗ ହେଇଛି, ଅର୍ଗାନ ଫେଲ୍ ହେଇଛି, ମରିଛି। କିନ୍ତୁ ମରିବାର ୱଜା ଯଦି ଏବେ କେହି ଜଣେ, କେହି ବି ସମସ୍ତେ ସାଇଲେଣ୍ଟ ଥାନ୍ତି, ଏବେ ଏତେ ନିଜର କେହି ନ ଆସିଥାନ୍ତେ, ମୁଁ ଏ କଥା କହିନଥାନ୍ତି। ଯେ ଏତେ ନିଜର ଥିଲେ ତାର ସବୁ, ଜଣେ ମରିଗଲା ପରେ କେତେ ଭଲ ଆସିଲେ କହିଦେବା ପାଇଁ, ବଞ୍ଚିଲା ବେଳେ କାହିଁକି କ'ଣ ଜଣକୁ ଘୋଷାଡ଼ିକି ନେଇଥିଲେ ମେଡ଼ିକାଲ ମନା କରିଥାନ୍ତା? ମନା କରିଥାନ୍ତା? ଠିକ୍ ଲୋକ ହାବୁଡ଼ରେ ସେ ପଡ଼ିନାହାନ୍ତି, ତ ଯାହାଫଳରେ କି ତାଙ୍କୁ କେହି ମେଡ଼ିକାଲ ନେଇନାହାନ୍ତି, ତାଙ୍କ ମନର କଥା କେହି ଚେଷ୍ଟା କରିନାହାନ୍ତି, ବାସ୍ ତାଙ୍କୁ ତାଙ୍କ ବାଟରେ ଛାଡ଼ି ଦେଇଛନ୍ତି। ଯେତେବେଳେ ଗୋଟେ ମଣିଷ ଦୁଃଖକୁ ପ୍ରକାଶ ନ କରିପାରିବ, ଡିପ୍ରେସନକୁ ଯିବନି। ଗୋଟେ ମଣିଷ ଯେତେବେଳେ ବ୍ୟସ୍ତ ଥିବ, ବ୍ୟସ୍ତବହୁଳ ଥିବ, ମଦ ପିଇବା କଥା ମୋତେ ଲାଗୁଛି ଯାହାର ଫ୍ୟାଟି ଲିଭର ଥିବ, ଯାହାର ଲିଭର ଇସ୍ୟୁ ଥିବ, ମଦ ପିଇଲେ ନିଶ୍ୱାସ ହିଁ ବନ୍ଦ ହେଇଯିବ, ହେଲା, ମଦ ହିଁ ନେବନି। କୋଉଠି ନା କୋଉଠି ଲାଗୁଛି ଯେ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାରେ ମଦ ସେ କୋଉ ଦିନଠୁ ଛାଡ଼ି ସାରିଥିବେ। ସିଏ ନ ଛାଡ଼ି ତାଙ୍କ ଶରୀର କହିଥିବ ଯେ ଛାଡ଼ବେ। କାହିଁକିନା ମଦ ଏମିତି ଗୋଟେ ଜିନିଷ, ସମସ୍ତେ ଭାବୁଛନ୍ତି କ'ଣ ନା ମଦ ଯିଏ ପାଇଲେ ଯେତେବେଳେ ପାଇଲେ ସେତେବେଳେ ପିଇଦେବ ଓ ରୋଗ ନା, ଲିଭର ପ୍ରୋବ୍ଲେମ ବାହାରି ପଡ଼ିଲେ ଗୋଟେ ଟାଇମରେ ମଦ ଟୋଟାଲି ପୁରା ଯିବନି, ହେଭି ପେନ୍ ହବ। କାରଣ ମୋ ସାଙ୍ଗ ପିଲାଙ୍କର ହେଇଛି, ମୁଁ ଜାଣିଛି। ମଦ ମାନେ ପୁରା ଗୋଟେ ଗୋଟେ ନିଶ୍ୱାସ ହିଁ ବନ୍ଦ ହେଇଯିବ। ଏମାନେ ଜବରଦସ୍ତ କହୁଛନ୍ତି ଯେ ସେ ମଦ ପିଉଛି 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 ହେଭି। ଆରେ ଯେତେବେଳେ ପିଉଥିଲା, ପିଇବା ସକାଶେ ସେ ରୋଗ ବୋଧେ ହେଇଛି, ତାପରେ ସେ ବନ୍ଦ କରିଥିବ, ନିଶ୍ଚୟ ବନ୍ଦ କରିଥିବ। କିନ୍ତୁ ସମସ୍ତେ କ'ଣ ଯାଇକି ତା କତିରେ ଦେଖିଛନ୍ତି? କିନ୍ତୁ କୋଉଠି ନା କୋଉଠି ଲାଗୁଥିଲା ବନ୍ଦ ହେଇଥିବ।
କିନ୍ତୁ ଏମାନେ ତାକୁ ଜଜମେଣ୍ଟ କଲେ ଯେ ସେ ମଦୁଆ ମଦୁଆ ମଦ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି କହିଛନ୍ତି ମଦ ପିଉଛି। ମୃତ୍ୟୁ ହେଉଛି ସବୁଠାରୁ ବଡ଼ ବଡ଼ ବରଦାନ ଆଉ ସବୁଠାରୁ ବଡ଼ ଆଚିଭମେଣ୍ଟ କହିବାକୁ ଗଲେ।
ହୁଁ
ଯାହାକୁ ମିଳିଗଲା ମୃତ୍ୟୁ, ମୋକ୍ଷ ପାଇଗଲା ସେ।
ହୁଁ।
ସେ ଭାବିଥିବ ଶଳା ପ୍ରକୃତରେ ମୋତେ ଠିକ୍ ମୋକ୍ଷ ମିଳିଯାଇଛି ଏ ଦୁନିଆରୁ। ଆଉ ପ୍ରକୃତରେ କହିବାକୁ ଗଲେ ଏତେ ସୁନ୍ଦର ଭଏସ ଆମ ଓଡ଼ିଶାରେ କିଏ ରିପ୍ଲେସମେଣ୍ଟ ତାଙ୍କର, ତା ରିପ୍ଲେସମେଣ୍ଟ କେହି ନାହାନ୍ତି। ନାଇଁ, ବମ୍ବେ ସିଙ୍ଗର କାହିଁ ଆସିବେ? ଆମ ଓଡ଼ିଶାରେ କ'ଣ ଅଭାବ ଅଛନ୍ତି? କହିହେବନି। ଯେଉଁ ସବୁ ଅଛନ୍ତି କାନ୍ଦିଲା ବାଲା।
କିନ୍ତୁ
ଦେଖ, ଭଲ ଟ୍ୟାଲେଣ୍ଟ ଏମିତି ନୁହଁ, ଯେମିତି ହ୍ୟୁମାନ ସାଗର ଅଟୋମେଟିକାଲି ବାହାରକୁ ବାହାରି ଯାଇଥିଲା, ସେଇଭଳିଆ ହିଁ ବାହାରିବ। ଏମିତି ନାହିଁ ଯେ କାହା କୌଣସି ପ୍ରକାର ଇଏ ରହିବନି। ନ ବାହାରିଲେ ଏମାନେ ତ ଅଛନ୍ତି, ଆଗରୁ ମୁମ୍ବାଇ ସିଙ୍ଗର ଆଣି ଗାଉଥିଲେ, ଏବେ ବି ସୁଦ୍ଧା ମୁମ୍ବାଇ ସିଙ୍ଗର ଆସୁନାହାନ୍ତି।
ହୁଁ
ରିସେଣ୍ଟଲି କେତେଟା ଗୀତ ସୋନୁ ନିଗମ ଗାଇଛି, କେତେ ଉଦିତ ନାରାୟଣ ଗାଇଛି, ଆସିନାହାନ୍ତି କି?
ହୁଁ।
ଆସିଛନ୍ତି।
କିନ୍ତୁ କଣ ଗାଇବାର ଆବଶ୍ୟକତା ରହିଛି?
ଆମ ଦର୍ଶକ ନା ମାନଙ୍କ ଭିଡ଼ିଓ ଦେଖି 3000 ଲାଇକ୍ ମାରିଲା ବାଲା ଆମ ଦର୍ଶକ। ଆମ ଦର୍ଶକଙ୍କୁ ପ୍ରକୃତ ଗୀତ ଭଲ ଲାଗେନି, ଯୋଉଠିକି ଆମ ଦର୍ଶକ ଆମ ଓଡ଼ିଆ କଳାକାରଙ୍କୁ ଦେଖିବ ଡେଲି ଗାଳି ଦେଉଥିବେ ସୋସିଆଲ ମିଡ଼ିଆରେ, କିଏ କାହାର ଅନୁଭବକୁ ହଉ କି କୌଣସି ସିଙ୍ଗରକୁ ହଉ, ସମସ୍ତଙ୍କୁ।
ହୁଁ ହୁଁ ହୁଁ।
ଏଇ ମାନେ ହ୍ୟୁମାନ ସାଗର କେତେ, ଏଇ ହ୍ୟୁମାନ ସାଗର ତମର ସବୁ କଲା କ'ଣ? ସେ ତ ଗୀତ ଗାଉଛି, ତା ବାଟରେ ସେ ଅଛି, ତା ଚେହେରା ଯେମିତି ଦେଖାଯାଉ ଯାହା ଯାଉ, ତମେ କାଇଁ?
ମଝିରେ ଯୋଉ ହ୍ୟୁମାନ ସାଗର ପର୍ସନାଲ ଲାଇଫ ଟା ଆସିଲା ଆଉ ଗଣମାଧ୍ୟମ ଯୋଉଭଳିଆ ଚର୍ଚ୍ଚା କଲା, ଏଇ କେତେ ଦୂର ଠିକ?
ହଁ,
ଗୋଟେ ପର୍ସନାଲ ଗୋଟେ ଲୋକର ମଣିଷର ମାନେ
ଏମାନେ ଖାଲି ଆମ ଯୋଉ ଦର୍ଶକଙ୍କର ଇଚ୍ଛାଟା କ'ଣ ଜାଣିଛନ୍ତି? ଏମାନେ କେବଳ ଖରାପ ଜିନିଷରେ ଭଲ ଲାଗେ। ମୁଇଁ ସେ ତମ ଭିଡ଼ିଓରେ ଦେଖ, ଯଦି
ଗଣମାଧ୍ୟମକୁ କାହିଁକି ଭଲ ଲାଗେ? କାହିଁକି ନା ଲୋକ ଦେଖୁଛନ୍ତି ବୋଲି ଗଣମାଧ୍ୟମ ଦେଖାଉଛି। ଯଦି ଲୋକ ନ ଦେଖନ୍ତେନି ଗଣମାଧ୍ୟମ ଦେଖାନ୍ତାନି ନା।
ଦେଖ ଧନ୍ଦା ହେଇଯାଇଛି ଗଣମାଧ୍ୟମ, ଗଣମାଧ୍ୟମ ବି ଧନ୍ଦା ହେଇଯାଇଛି ତ।
ହୁଁ
କାହିଁକିନା ସେମାନଙ୍କର ଭ୍ୟୁଜ୍ ଦରକାର, ସେମାନଙ୍କର ଯେତେ ଭ୍ୟୁଜ୍ ହବ ତାଙ୍କର ଟଙ୍କାଟା ମିଳିବ।
ହୁଁ ହୁଁ ହୁଁ
ତ ସେମାନେ ଆଉ କ'ଣ ଚାହିଁବେ? ଦର୍ଶକ ଯୋଉଟା ଦେଖୁଛନ୍ତି ଆମେ ସେଇଟା ଦେଖିବା। ଖରାପ ହେଇଥାଉ, ସମାଜ ଖରାପ ହେଇଯାଉ, ଯୋଉଠି ଯାଉ, ଯିଏ ବାହାରେ ଯାଉଛି ଯାଉ, ସେ ଯୋଉ କୌଣସି ଧର୍ମ କଥା ହଉ, କୌଣସି ଭଗବାନ କଥା ହଉ, କୌଣସି ନଙ୍ଗୁଳି କଥା ହଉ, କୌଣସି ଇଏ କଥା ହଉ, ଯେକୌଣସି କଥା ଆମେ ଦେଖେଇ ଚାଲୁ, ଲୋକ ଯୋଉଟାରେ ଦେଖିଲେ ଆମେ ସେଇଟା ଦେଖେଇବୁ।
ହୁଁ
କିନ୍ତୁ ଗଣମାଧ୍ୟମ ରେସ୍ପନ୍ସିବିଲିଟି ନେଉନି ଯେ ଆମ ସମାଜକୁ ଆମେ କୁଆଡ଼କୁ ନେଉଛେ। ଆଉ ଲୋକମାନେ ତାଙ୍କର ଯୋଉ ମାନେ ଯୋଉ ଇଚ୍ଛାଟା, ପ୍ରକୃତ ଇଚ୍ଛାଟା କି ଲୋକ ବୁଝିପାରୁନାହାନ୍ତି।
ହୁଁ
ଦେଖ, ଉଦିତ ନାରାୟଣ ଗୋଟେ ଗୀତ ଗାଇଥିବ କି ସୋନୁ ନିଗମ ଯୋଉ ଗୀତଟା ଗାଇଥିବ, ସେମାନଙ୍କୁ ବହୁତ ଭଲ ଲାଗୁଥିବ, ସେଇଟା ଅଧିକ ଭ୍ୟୁ ହେଇଥିବ। ତ ଅଲଗା ଅଲଗା ଡାଇରେକ୍ଟର ଦେଖିଲେ, ଆରେ ଉଦିତ ନାରାୟଣ ଡାକିଲେ ଗୋଟେ ଭଲ ହବ, ତ ଓଡ଼ିଶା ସିଙ୍ଗର ପଛରେ ରଖ। ଏବେ ଦେଖ, ଏଇ ଯୋଉ ଶାଶ୍ୱତ ଭାଇ ଗୋଟେ ଥର କହିଥିଲେ ବାଲିଯାତ୍ରାରେ ଆମକୁ ଡାକୁନାହାନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଶ୍ରେୟା ଘୋଷାଲକୁ ବି ଆଣିକି ଆସୁଛନ୍ତି।
ହୁଁ ଯୋଉ
ଭାଇ ଶ୍ରୀଚରଣ ଭାଇ ଏ ଜଗନ୍ନାଥ ଭଜନ କ'ଣ ନ ଗାଆନ୍ତି, ବସନ୍ତ ପାତ୍ର ଭାଇ କ'ଣ ନ ଗାଆନ୍ତି, ଜୟଶ୍ରୀ ଧଳ ମ୍ୟାଡ଼ାମ କ'ଣ ନ ଗାଆନ୍ତି, ହଁ ହଁ, ଆହୁରି କେତେ ଅଛନ୍ତି, କେତେ ଅଛନ୍ତି।
ହୁଁ ହୁଁ ହୁଁ। ଯିବେ କୁମାର ବାପି କୁଆଡେ ଯିବେ?
କିନ୍ତୁ ଏମାନେ ଖୋଜିବେ ତ ତାଙ୍କୁ ଖୋଜିବେ ଯାହାଙ୍କୁ ବହୁତ କଷ୍ଟରେ ଶିଖେଇକିରି ଗାଇବାକୁ ପଡ଼େ, କିନ୍ତୁ ତାଙ୍କୁ ଖୋଜିବେ।
ହୁଁ
ତ ଇଏ ହେଉଛି ଆମ ଓଡ଼ିଶା। ଭଗବାନ କରନ୍ତୁ ପରିବର୍ତ୍ତନ ହେଇଯାଆନ୍ତୁ। ଆଉ କୌଣସି ଆକ୍ଟର, ଆଉ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ମଦ ଛାଡ଼ିବା ଦରକାର। ମଦରେ କିଛି ନାହିଁ, ମଦରେ କିଛି ନାହିଁ। ମଦ ପୁରା ଯୁବ ସମାଜ ମଦ ଟୋଟାଲି ଛାଡ଼ିବା ଦରକାର। ମଦ ଯଦି ଛାଡ଼ିବେ ସବୁ ମାନେ ତାଙ୍କର ପର୍ସନାଲ ଲାଇଫ ଠିକ୍ ରହିବ, ଅଫିସିଆଲ ଲାଇଫ ଠିକ୍ ରହିବ, ସବୁ ଠିକ୍ ରହିବ, କେବଳ ମଦ ଛାଡ଼ିଦେଲେ।
ହୁଁ
ଆଉ ମଦ ନ ଛାଡ଼ିଲେ ଏମିତି ଗୋଟେ ଗୋଟେ ମୁଣ୍ଡ ଗଡ଼ି ଚାଲିବ, ଏମିତି ଚାଲିବ, ଏମିତି ଚାଲିବ। କେହି ନା କେହି ତ ମଦ ପିଉଛନ୍ତି ସମସ୍ତେ ନା, ନିଜ ଟେନସନକୁ ନିଜେ ହ୍ୟାଣ୍ଡେଲ କରିପାରୁନାହାନ୍ତି, ମଦ ଦ୍ୱାରା ହିଁ ହ୍ୟାଣ୍ଡେଲ କରୁଛନ୍ତି।
ହୁଁ। କିନ୍ତୁ
ସେଦିନ କେହି ବି ଦି ଜଣ ଯାକ କେହି ବି ଜଗନ୍ନାଥ ଭଜନକୁ ଇଏ କରିନାହାନ୍ତି। ଦେଖ, ସେ ଭିଡ଼ିଓକୁ ଠିକ୍ ସେ ଦେଖ, ଯେମିତିକି କାରଣ ଲୋକ ସାୟଦ ସବୁ ପ୍ରକାର ଉଦାହରଣ ଦେଖୁନାହାନ୍ତି। ଗୋଟେ ଭଜନକୁ ତାରି ସେଇ ଟ୍ୟୁନରେ ଆଉ ଗୋଟେ କୋଉ ଗୀତକୁ ସେମାନେ ଇଏ କରୁଥିଲେ, କିନ୍ତୁ ଜଗନ୍ନାଥ ଭଜନକୁ ଇଣ୍ଟେନସନାଲି ଆମେ ଏଇଟାକୁ ଗାଳି କରିବା, ଇଏ କରିବା, ଲୋକ ତାକୁ ଅଲଗା ଅର୍ଥରେ ନେଇଗଲେ, because of ସେମାନେ ଫେମସ୍ ସିଙ୍ଗର।
ହୁଁ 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 ହୁଁ।
ଦେଖ, ଗୋଟେ ଫେମସ୍ ସିଙ୍ଗରକୁ ବଦନାମ କରିବାକୁ ହେଲେ କିଛି ନା କିଛି ଗୋଟେ ବଜା ଦରକାର, ତ ସେଟାକୁ ସେ ଧରି ନେଇଗଲେ ବଦନାମ କରିବା ପାଇଁ।
ବରାବର। ମାନେ ବଦନାମ କରିବା ପାଇଁ ଚକ୍ରାନ୍ତ ଗୋଟେ ଭଳିଆ ଗୋଟେ କରାଗଲା।
ବଟ କଥାଟାକୁ ଯଦି ଆମେ ନ ଧରିଥାନ୍ତେ କିଛି ନଥିଲା ତା ଦେହରେ, ଧରିବାକୁ ଗଲେ ସବୁ କିଛି ଅଛି।
ହୁଁ ହୁଁ। ସବୁ କିଛି ଅଛି।
ତ ସେଇଭଳି ଧରିଥିଲେ, ତା ଦେହରେ ଆଉ କିଛି ନାହିଁ।
ହୁଁ
ଗୋଟେ କଥା ବଢ଼ିଆ କଥା କହିଲେ, ହ୍ୟୁମାନ ସାଗରକୁ ସମସ୍ତେ ଆଲବମ୍ ଗୀତ ଯୋଉ ଭଜନ କେହି ଦେଇନାହାନ୍ତି, ଯେତିକି ଦେଇଛନ୍ତି ସେତିକି ଗାଇଛନ୍ତି ଭଜନ।
ହୁଁ। ମାନେ ଦେଇନାହାନ୍ତି ପସନ୍ଦ ଗାଇବାକୁ।
କିଏ କୋଉଠି? ଆରେ ଦେଖ ଭାଇ, ସେ ଦେଖୁଛନ୍ତି ତ ଧନସୁନା ଗୀତ ଗାଇଲା ବେଳକୁ ତାଙ୍କର ସୁପର ଡୁପର ହିଟ୍ ହେଉଛି।
ହଁ।
ତ ଭଜନ ସିନା କିଏ ଅଫର କଲେ, ସିଏ କ'ଣ ଗୀତ ସିଏ ଲେଖନ୍ତି କି?
ହୁଁ ହୁଁ।
ଗୀତ ପଇସା ସିଏ ଖର୍ଚ୍ଚ କରନ୍ତି?
ସେ ଗାଇବା ଲୋକ ନା।
ଖାଲି ଗାଇବା ଲୋକ ନା। ଯେତେବେଳେ ଅଙ୍ଗୁଳି ମାନେ ଯାଇକିରି ପଇସା ପାଇଁ ଯାଇକିରି ପଇସା ଦେଲେ, ସିଏ ଯାଇକିରି ଯାତ୍ରା ପେଣ୍ଡାଲରେ ନଙ୍ଗଳା ହେଇକି ପଳେଇ ଯାଉଛନ୍ତି, ଲୋକ ତାକୁ ବା ବା କହିଦେଇ ପଳେଇ ଯାଉଛନ୍ତି।
ହୁଁ ହୁଁ ହୁଁ
ତ ଭାଇ ନଙ୍ଗଳା ପାଇଁ ତାଙ୍କର ପଇସା ଡାକୁଛନ୍ତି ବୋଲି ପଇସା ଦେଇକିରି କହୁଛନ୍ତି ଆସ ହବ ବୋଲି ନା ନାହିଁ।
ହୁଁ ହୁଁ
ତ ଦୁନିଆରେ ଭାଇ ସମସ୍ତେ ସିଏ ଯିଏ ଯୋଉଥିପାଇଁ ମୁଁ ଯେ ପଇସା ମତେ
ହୁଁ। ଏପଟେ ସୁଯୋଗ ଦେବେନି, କିନ୍ତୁ ଏପଟେ କହିବେ ସେ ଗାଇବାକୁ ମନା କରୁଛି।
ବାସ୍ ହେଲା। ଇଏ ଇଣ୍ଡଷ୍ଟ୍ରିରେ ସେ ଯୋଉ ଗୀତ ପାଇଁ ଫେମସ୍ ହେଇଛି, ଯୋଉ ଗୀତ ପାଇଁ ଇଏ ହେଇଛି, ତାକୁ ସେଇ ପ୍ୟାଟର୍ନରେ ବନେଇଛନ୍ତି।
ହଁ। ହୁଁ ହୁଁ
ତ ସେ କାଇଁ ଗାଇଲା? ସେ କେବଳ ଧନ ସୁନା ଗେଲୁ ଗୀତ ଗାଇଲେ ହିଁ ସେ ତା ଗୀତ ହିଟ୍, Super duper.
ହୁଁ। Super duper.
ଆଉ ଭଜନ ଗାଇବା ପାଇଁ ବହୁତ ଲୋକ ଅଛନ୍ତି, ଗାଉଥିଲେ।
ହୁଁ
ସମସ୍ତେ ଗାଇ, ଯିଏ ଭଜନ ଗାଇବା ଲୋକ ସେ ଭଜନ ଗାଇଛି। ମୁଁ ଯଦି କହିବି କାହିଁକି ଶ୍ରୀଚରଣ ଭାଇ ଗାଇନାହାନ୍ତି ଇଏ କଣ ଆଲବମ୍ ଗୀତ କାହିଁ ଗାଇନାହାନ୍ତି, କାହିଁ ସ୍ୟାଡ୍ ସଙ୍ଗ ଗାଇନାହାନ୍ତି? ତ ଶ୍ରୀଚରଣ କାହିଁ, ମୁଁ ତ ଜଗନ୍ନାଥ ଭଜନ ଗାଇ, ଇଏ କଣ ଆସି ମତେ ଏମିତି କହିଲା? ଭାଇ, କଳାକାର ଗୋଟେ କଣ୍ଢେଇ ପରି, ତାଙ୍କୁ ଯେମିତି ନଚେ ଏଇଭଳିଆ ପଇସା ଦେଇଛି ନାଚେ, ସେ ସେଇଭଳିଆ ନାଚନ୍ତି। ତାଙ୍କୁ ଯୋଉ ଭଳିଆ ବନାଯାଏ ସେଇଭଳିଆ। ଇଏ କଳାକାରଙ୍କୁ ଆଣିକି ତା ନିଜ ହ୍ୟୁମାନ ସାଗର, ନାଇଁ ନାଇଁ ମୁଁ ଭଜନ ଗାଇଥାନ୍ତି, କୋଉଠୁ ତୁ ଗୋଟେ କାମ କର, ତୁ ଲେଖେ, ତୁ ପଇସା ଖର୍ଚ୍ଚ କର, ତୁ ଗୋଟେ ଗା, ତ ଗାଇଥାନ୍ତା କି ସେ ସେଇଭଳିଆ? ତ ସିଏ ଭାଇ ତାକୁ ଯୋଉ ଭଳି ଗୀତ ଦେଇଛନ୍ତି ସେ ସେଇଭଳିଆ ଗାଇଛି, ଆଉ ସେଇଭଳିଆ ପ୍ୟାଟର୍ନରେ ଚାଲିଛି, ଆଉ ଚାଲିଥିଲା ମଧ୍ୟ। ତା ରେକର୍ଡକୁ କେହି କାଟି ପାରିବେନି କି କେହି ପାରୁନାହାନ୍ତି। କିନ୍ତୁ ଏଠି ଏବେ ସବୁ ଯୋଉ ହାମଦର୍ଦୀ ବାଲା ସବୁ ଅଛନ୍ତି ନା, ସେଦିନ ବି ତ ଥିଲେ ନା, କାହିଁକି ଏସବୁ ଜିନିଷର ରେକ୍ଟିଫାଇ ନ କଲେ? ଏସବୁ ମିଛ ଘୃଣା। ଦେଖ, ମୁଁ କହିଲି ନା, ଯୋଉ ଜାପାନୀ ଏକଥା ଉଠେଇଥିଲା, କଥାର ସତ୍ୟତା ଅଛି କି ନାହିଁ ତଦନ୍ତ କରାଯାଉ। କାହିଁକି ସେ କଥା ଉଠିଥିଲା? ଆଉ ଯୋଉଟା ଲୋକ ମଲା ପରେ ମଧ୍ୟ ବି ତାକୁ ଯଦି ଜଗନ୍ନାଥଙ୍କ କଥାକୁ ନେଇକରି ଘୃଣା କରୁଛନ୍ତି, କେବଳ ସେ ଯୋଉ ଜାପାନୀ କଥା ପାଇଁ ସେ, କାହିଁକିନା ସେଇ ତ ଆସିକି ମିଡିଆ ଆଗରେ କଲେ ଯେ ହ୍ୟୁମାନ ସାଗର ଗାଇବାକୁ ଚାହୁଁନି, ବଟ୍ ହ୍ୟୁମାନ ସାଗର ମନା କରିଛି ବୋଲି ତ ସେ ଭିଡ଼ିଓ କାହା ପାଖରେ ନାହିଁ ନା, ଅଛି କି କାହା ପାଖରେ? ତ ଜାପାନୀ କହିଥିବା କଥାଟା ଅଛି ସମସ୍ତଙ୍କ ପାଖରେ, ବଟ୍ ପ୍ରମାଣ କାହିଁ? ସେଇଟା ରେକର୍ଡିଂ କରି ଦେଖେଇଲନି। ଏଫଆଇଆର ଯୋଉ ଦେଇଥିଲ, ସେ ଏଫଆଇଆର କ'ଣ ହ୍ୟୁମାନ ସବୁ ଜେଲ୍ ହେଇଯାଇଥିଲା?
କାଇଁ ହବ?
ହ୍ୟୁମାନ ସାଗର ହଁ, ହ୍ୟୁମାନ ସାଗର ଡାକିଥିଲା, ଥାନାକୁ ଡାକିଥିଲା, କେହି କିଛି ନାହିଁ, ବାସ୍ ପବ୍ଲିସିଟି।
ପ୍ରମାଣ ଥିଲେ ତ ଜେଲ ହବ।
ତ ଆଜି ସେ ନାହାନ୍ତି ସିନା, କିନ୍ତୁ ତାଙ୍କରି ନାଁରେ ରୋଟି ସେକା ସମସ୍ତଙ୍କର ଚାଲିଛି, ସମସ୍ତଙ୍କ ନାଁ ତାଙ୍କରି ନାଁରେ ହିଁ ଚାଲିଛି। ଭଗବାନ ଅଛନ୍ତି, ଦେଖେଇବେ। ମତେ ତାଙ୍କର ଗୋଟେ ଗୀତ ବହୁତ ଭଲ ଲାଗେ, ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ହୋ କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା, ହୋ କିଛି ନୁହେଁ ମୁଁ ତୋ ବିନା।